ସରକାରଙ୍କର ଏତେ ଡର କାହିଁକି? ଇଏ ସ୍ବାସ୍ଥ୍ୟ କର୍ମଚାରୀଙ୍କ ଉପରେ ନାଲି ଆଖି ସରକାରଙ୍କର ପଡ଼ିଲା। ସରକାରୀ କର୍ମଚାରୀ ଯେଉଁମାନେ, ଇଏ ସେମିତି କିଛି ଏମର୍ଜେନ୍ସି ପଡ଼ିନାହିଁ ବା ବନ୍ୟା ବାତ୍ୟା ହେଇନାହିଁ, ଏସମା ଲାଗିବାର କୌଣସି ଯଥାର୍ଥତା ବା କାରଣ ନାହିଁ। କିନ୍ତୁ ସରକାର ଯେଉଁଭଳି ଭାବରେ ନାଲି ଆଖି ଦେଖେଇବା ହଉ ବା ଜବରଦସ୍ତି ଏ କଥାଟାକୁ କୋଉଠି ନା କୋଉଠି ସରକାରଙ୍କ ଡର ପଶିଛି, କାଳେ କେତେବେଳେ କିଏ ଆନ୍ଦୋଳନ କରିବ। ଏଇଥିପାଇଁ ଯେ ସରକାର ସେମାନଙ୍କ ପ୍ରତି ସଚେତନ ନୁହେଁ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅଛି ଓଡ଼ିଶାରେ, ଯେଉଁଥିପାଇଁ କି ସରକାରଙ୍କ ଡର ଅଛି ଏବଂ ସେମାନଙ୍କର ଯାହା ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ମଧ୍ୟ ପ୍ରଥମ ଆବଶ୍ୟକତା ଅଛି ରାଜ୍ୟ ସରକାରଙ୍କର। ଗୋଟେ କଥା ଆମେ ଚିନ୍ତା କରିବା ବି ଦରକାର ଯେ ଜୋର ଜବରଦସ୍ତ କରିକିରି କୌଣସି ସ୍ୱାସ୍ଥ୍ୟ କର୍ମଚାରୀ ଠାରୁ ବା ସ୍ୱାସ୍ଥ୍ୟ ସେବା ଆଦାୟ କରାଯାଇପାରେ ନାହିଁ। ସେ ବି ଜଣେ ମଣିଷ ଏବଂ ତାକୁ ତାର ଯେତିକି ଡ୍ୟୁଟି କରିବା କଥା, ତାର ଯେତିକି ପ୍ରାପ୍ୟ ପାଇବା କଥା, ସେ କଥା ମଧ୍ୟ ତାର ଯଦି ମନ ହବ ଏବଂ ତାର ଯଦି ଦାୟିତ୍ୱବୋଧ ମନରେ ସୃଷ୍ଟି ହବ, ତାହେଲେ ସେ ଠିକ ସେବା ଦେଇପାରିବ। ଏ ସରକାରଙ୍କର ନାଲି ଆଖିରେ ସେ ସେବା ଦବ, ଏ କଥା ସରକାର ଭାବିବା ଭ୍ରମ। ଏବଂ ସରକାର ନାଲି ଆଖି ନ ଦେଖି ବରଂ ସେମାନଙ୍କର କୋଉ ଆବଶ୍ୟକତା, କୋଉଠି ସରକାରଙ୍କ ଡର କ'ଣ ଅଛି ଏବଂ କାହିଁକି ଡରୁଛନ୍ତି ସରକାର, ସେ କଥା, ସେଇ ଡର ଯୋଉ ରହିଛି ସେ ଡର ନ କରିକିରି ତାର ସମସ୍ୟାର ସମାଧାନ ସେମାନଙ୍କର କରନ୍ତୁ, ଯାହାଫଳରେ ହବ। କାରଣ ସେମିତି କିଛି ଆବଶ୍ୟକତା ପଡ଼ିନାହିଁ, ଏବେ ବନ୍ୟା ବାତ୍ୟା ହେଇନାହିଁ ଯେ ଏସମା ଲଗେଇଦେବା। ଇଏ ସରକାରଙ୍କର ଡରକୁ ପରିପ୍ରକାଶ କରୁଛି।